Everyone, welcome to my channel Swapna Tutorial. ଆମେ ଆଜି ଅନୁଶୀଳନୀ-4 ର 13 ନମ୍ବରଠୁ କରିବା। 12 ନମ୍ବର ଯାଏଁ ପୂର୍ବ ଭିଡ଼ିଓରେ କରିସାରିଥିଲେ। ଦେଖ କ'ଣ କହିଛି ନା, ତ୍ରିଭୁଜ ABCରେ ପ୍ରମାଣ କର cos A plus B plus sin C is equals to sin A plus B minus cos C। Cos A plus B କେତେ ହେବ? ଏ ତ୍ରିଭୁଜ ଦେଖ, C କୋଣଟା 90 ଡିଗ୍ରୀ, A କୋଣ ଆଉ B କୋଣ ମିଶି କେତେ ହେଇଯିବ? 90 ଡିଗ୍ରୀ। ତାହେଲେ cos A plus beta cos 90 degree plus sin C କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ମିଶିକି, ସରି, cos 90 ଡିଗ୍ରୀର ଭ୍ୟାଲୁ କେତେ? 0। Sin 90ର 1, 0ରୁ 1 ମିଶିଲେ 1। RHSରେ କ'ଣ ଦେଇଥିଲା? Sin A plus B minus cos C। Sin A plus B କେତେ ହେଇଯିବ? Sin 90 minus cos C, cos 90। Sin 90ର value 1 minus cos 90ର 0, minus କଲେ 1। ତାହେଲେ LHS is equals to RHS proved। ବୁଝିଛ? 14 ନମ୍ବର କ'ଣ କହିଛି? ABC ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। Sin A into cos B plus cos A into sin B। Sin A ର ମୂଲ୍ୟ କେତେ ହେଇଯିବ? Sin A ଟା BC by AB, ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। Cos B ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ, ସରି, କର୍ଣ୍ଣର ଦୈର୍ଘ୍ୟ। ସଂଲଗ୍ନ ବାହୁ କିଏ? BC, କର୍ଣ୍ଣ AB। ତାପରେ କ'ଣ କହିଛି? Cos A। Cos A ହେଲେ କ'ଣ ହେଇଯିବ? ସଂଲଗ୍ନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ, AC Bai AB। ତାପରେ କହିଛି sin B, ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ବାହୁ, ସେଇ AC Bai AB ହେଇଯିବ। ତାହେଲେ କ'ଣ ହବ ଏଟା? BC square by AB square plus AC square by AB square plus କେତେ ହେଇଯିବ? AB square, BC square plus AC square କେତେ ହେବ? BC square AC square ମିଶିଲେ କେତେ ହେବ? ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗଟା କର୍ଣ୍ଣର ବର୍ଗ ସହିତ ସମାନ। କର୍ଣ୍ଣ କିଏ? AB। AB square by AB square is equals to 1। ଏଇଟା ହେଲା କେତେ? ୟାର sin A into cos B plus cos A into sin B ର ମୂଲ୍ୟ ହେଲା 1। 15 ନମ୍ବରରେ କହିଛି କି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ତୁମେ ଜ୍ୟାମିତିରେ ପଢ଼ିଛ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ ବିପରୀତ କୋଣ ମିଶିକି 180 ଡିଗ୍ରୀ। ଏଇ ତ୍ରିଭୁଜରେ ଏ କୋଣ ଆଉ ସି କୋଣ ବିପରୀତ କୋଣ ମିଶିକି 180 ଡିଗ୍ରୀ ହେବ, ଆଉ ବି କୋଣ ଆଉ ଡି କୋଣ ମିଶିକି 180 ଡିଗ୍ରୀ ହେବ। ତାହେଲେ ଏ କୋଣ ଆଉ ସି କୋଣ ମିଶିକି କେତେ? 180 ଡିଗ୍ରୀ। ସେ ମୁଁ କ'ଣ କହିଥିଲା? Tan A plus tan C ର ମାନ ନିର୍ଣ୍ଣୟ କର। Tan A ବଦଳରେ 180 ଡିଗ୍ରୀ ଫେଡ଼ାଣ ସି ଲେଖିପାରିବା। ଏ ଆଉ ସି ମିଶିକି ଯଦି 180 ଡିଗ୍ରୀ, ଏଟା କେତେ ହେଇଯିବ? 180 ଡିଗ୍ରୀ ଫେଡ଼ାଣ C plus tan C। Tan 180 minus ଥିଟାଟା କେତେ? Minus tan theta. ତାହେଲେ ଏଠି ଥିଟା ଜାଗାରେ ସି ଅଛି, ତାହେଲେ ଏଟା ମାଇନସ୍ tan C ହେଇଯିବ, ପ୍ଲସ୍ tan C କେତେ ହେବ? 0। ତାହେଲେ ତାର ମାନ କେତେ ହେଇଯିବ? 0 ହେଇଯିବ। 16 ନମ୍ବର କରିବା। 16 ନମ୍ବରରେ ଆମକୁ ଏହାର ମୂଲ୍ୟ 5/18 ବୋଲି ପ୍ରମାଣ କରିବା ପାଇଁ କହିଛି। ପ୍ରଥମେ କେତେ ଦେଇଛି? Sin square 135 degree. Sin square 135 ଡିଗ୍ରୀର ମୂଲ୍ୟ କାହା ସହିତ ସମାନ ହେବ? ସାଇନ୍ 135ଟା ସାଇନ୍ 45 ସହିତ। ସାଇନ୍ 45ର ମୂଲ୍ୟ କେତେ? 1/√2। ତାହେଲେ 1/√2ର square plus cos square 120 degree. Cos 120 ଡିଗ୍ରୀର ମୂଲ୍ୟଟା cos 60 ସହିତ ସମାନ। Cos 60ଟା କେତେ? √3/2। ତାହେଲେ ଏଟା √3/2, ଏଟା ମାଇନସ୍ ହେଇଯିବ, ମାଇନସ୍ √3/2ର ସ୍କୋୟାର ମାଇନସ୍ ସାଇନ୍ ସ୍କୋୟାର 150 ଡିଗ୍ରୀ। ସାଇନ୍ ସ୍କୋୟାର 150 ଡିଗ୍ରୀର ମୂଲ୍ୟ କେତେ ହେଇଯିବ? ସାଇନ୍ 30 ସହିତ ସମାନ। ସାଇନ୍ 30ର ମୂଲ୍ୟ କେତେ? 1/2। ତାହେଲେ 1/2ର square plus tan square 150 degree. Tan square 150 ଡିଗ୍ରୀର ମୂଲ୍ୟ କାହା ସହିତ ସମାନ? Tan 30 ଡିଗ୍ରୀ ସହିତ। Tan 30 ଡିଗ୍ରୀର ମୂଲ୍ୟ କେତେ? 1/√3। ତାହେଲେ ଏଟା ମାଇନସ୍ 1/√3ର ସ୍କୋୟାର। ବୁଝିଛ? ସରି, ଏଟା cos 120 ଡିଗ୍ରୀଟା cos 60 ଡିଗ୍ରୀ ସହିତ ସମାନ। Cos 60ର ମୂଲ୍ୟ କେତେ? 1/2। Cos 120 degree ହେଲେ ମାଇନସ୍ 1/2 ହେଇଯିବ। ବାଇ ସାଇନ୍ 120 ଡିଗ୍ରୀ ସାଇନ୍ 60 ସହିତ ସମାନ।
ସାଇନ୍ 60ର ମୂଲ୍ୟ କେତେ? √3/2, ତାହେଲେ √3/2ର ସ୍କୋୟାର ମାଇନସ୍ କସ୍ ସ୍କୋୟାର 150 ଡିଗ୍ରୀ। କସ୍ 150ଟା କସ୍ 30 ସହିତ ସମାନ ହେବ। କସ୍ 30ର ମୂଲ୍ୟ କେତେ? √3/2। କସ୍ 150ଟା ମାଇନସ୍ √3/2ର ସ୍କୋୟାର ପ୍ଲସ୍ ଟ୍ୟାନ୍ ସ୍କୋୟାର 120 ଡିଗ୍ରୀ। ଟ୍ୟାନ୍ 120 ଡିଗ୍ରୀଟା କାହା ସହିତ ସମାନ ହେବ? ଟ୍ୟାନ୍ 60 ଡିଗ୍ରୀ ସହିତ। ଟ୍ୟାନ୍ 60 ଡିଗ୍ରୀଟା √3, ତାହେଲେ ଏଇଟା ମାଇନସ୍ √3ର ସ୍କୋୟାର ପ୍ଲସ୍ ଟ୍ୟାନ୍ ସ୍କୋୟାର 135 ଡିଗ୍ରୀ କାହା ସହିତ ସମାନ ହେବ? ଟ୍ୟାନ୍ 45 ଡିଗ୍ରୀ ସହିତ, ମାଇନସ୍ 1ର ସ୍କୋୟାର ପ୍ଲସ୍ କସ୍ 180 ଡିଗ୍ରୀ ହେଲା ମାଇନସ୍ 1। 180ଟା 0 ସହିତ ସମାନ ହେବ। କସ୍ 0 1, କସ୍ 180 ମାଇନସ୍ 1। ତାହେଲେ 1 ବାଇ √2ର ସ୍କୋୟାର 1/2 plus minus 1 by 2ର square ହେଲା 1/4, minus 1 by, sorry, plus 1 by 2ର square ହେଲା 1/4 ପ୍ଲସ୍ ଏଟା ହେଇଯିବ 1/3 ବାଇ ଏଟା କେତେ ହେଇଯିବ? 3/4 ମାଇନସ୍ √3ର ସ୍କୋୟାର 3, 2ର ସ୍କୋୟାର 4 ପ୍ଲସ୍ √3ର ସ୍କୋୟାର ହେଲେ କେତେ ହେଇଯିବ? 3 ପ୍ଲସ୍ ମାଇନସ୍ 1ର ସ୍କୋୟାର ହେଲେ ପ୍ଲସ୍ 1, ଇଏ plus minus minus 1, plus 1/4 minus 1/4 cancel ହେଇଯିବ, plus 3/4 minus 3/4 cancel ହେଇଯିବ, ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଇଯିବ। ତାହେଲେ 1/2 plus 1/3 by 3 କେତେ ହେଇଯିବ? ଦୁଇ ତିନିଟା ଲସାଗୁ ଛଅ, ଛଅରେ ଦୁଇ ହେଲେ ତିନି, ତିନି କେ ତିନି, ଛଅରେ ତିନି ହେଲେ ଦୁଇ, ଦୁଇ କେ ଦୁଇ, ଗୁଣନ 1/3, ଦୁଇ ତିନି 5/6 ଗୁଣନ 1/3, ଯେଉଁଟାକି 5/18। 5/18 ବୋଲି ପ୍ରମାଣ କରିବା ପାଇଁ ଦେଇଥିଲା, ପ୍ରୁଭ୍ ହେଇଗଲା। ଲାଷ୍ଟ 17 ନମ୍ବର କରିବା। ନମ୍ବର କ'ଣ କହିଛି ନା ୟାର ମୂଲ୍ୟ ଆମକୁ 55/6 ପ୍ରମାଣ କରିବାର ଅଛି। 5 ଇଣ୍ଟୁ ସାଇନ୍ 150 ଡିଗ୍ରୀର ମୂଲ୍ୟ 1/2, 1/2ର square plus cos 45 degree 1 by √2ର square plus tan 120 ଡିଗ୍ରୀଟା କେତେ? ମାଇନସ୍ √3, ତାହେଲେ 4 ଇଣ୍ଟୁ ମାଇନସ୍ √3ର square by 2 into sine 30 ଡିଗ୍ରୀଟା 1/2, cos 60 degree 1/2, tan 135 degree ହେଲା ମାଇନସ୍ 1। ସବୁଠି କେବଳ ତା ଭ୍ୟାଲୁ ଗୁଡ଼ା ପକାଇଛି। 5 ଇଣ୍ଟୁ 1 ବାଇ 2ର ସ୍କୋୟାର କେତେ ହେଇଯିବ? 1/4, ଯେଉଁଟାକି 5/4 plus 1 by √2ର square 1/2 plus 4 into minus √3ର square ହେଲା 3 ଡିଭାଇଡେଡ଼ ବାଇ ଏଠି ଦୁଇ ଦୁଇ କଟିଯିବ, 1 ଇଣ୍ଟୁ 1 ବାଇ 2ଟା 1/2, ଇଏ ମାଇନସ୍ ମାଇନସ୍ ପ୍ଲସ୍ 1। ଏଠି ଲସାଗୁ ଦୁଇ ଚାରିର କେତେ? ଚାରି। ଚାରି ଚାରି ହରଣ କଲେ ଏକ, ପାଞ୍ଚ କେ ପାଞ୍ଚ, ଚାରି ଦୁଇ ହରଣ କଲେ ଦୁଇ, ଦୁଇ ଦୁନେ ଚାରି, ପ୍ଲସ୍ ଇଏ ଚାରି ତିରି 12 ଥିଲା, ବାର ଚଉ 48, ବିଭକ୍ତ ଇଏ ଦୁଇ ଲସାଗୁ ଗଲେ ଏକ, ମିଶାଣ ଦୁଇ କେ ଦୁଇ, ପାଞ୍ଚ ଦୁଇ ସାତ, 48 ସାତ 55, ବିଭକ୍ତ ଚାରି ଗୁଣନ, ଯଦି ହରଣଟା ଗୁଣନ ଭଗ୍ନାଂଶଟା ଉଲ୍ଟିଯିବ, ଦୁଇ ବିଭକ୍ତ ତିନି, ଦୁଇରେ କାଟିଲେ ଦୁଇ ଦୁନେ ଚାରି, ଏଟା 55/6। ବୁଝିପାରିଲ? ଏତିକି ଥିଲା ତୁମର ଅନୁଶୀଳନୀ-4A। ନେକ୍ସଟ ଭିଡ଼ିଓରେ 4B ବା ତାର କ'ଣ ଦେଇଛି ପାଠ ପଢ଼ିବା। ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। Thank you.